ଶତାୟୁ ବର୍ଷିୟ ବରଗଛ ଭାଙ୍ଗି ଜାତୀୟ ରାଜପଥ ଜାମ, ଅଳ୍ପକେ ବର୍ତ୍ତୀଲେ କାର୍ ଓ ବାଇକ୍ ଯାତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା 95 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବରଗଛ ଭାଙ୍ଗି ଜାତୀୟ ରାଜପଥର ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହିଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ସାମଲ କେୟାର ସମ୍ମୁଖରେ ଥିବା ରାଜପଥ ପାର୍ଶ୍ୱରେ 100 ବର୍ଷରୁ ଉର୍ଦ୍ଧ୍ୱ ବରଗଛ ଭାଙ୍ଗି ପଡ଼ିଯାଇଥିଲା। ଠିକ୍ ଏହି ସମୟରେ ବୃକ୍ଷ ତଳେ ଦୁଇଟି ଚଳନ୍ତା କାର୍ ଓ ଦୁଇଟି ବାଇକ୍ ରହିଯାଇଥିଲା। ଦୈବର ସାହାରୁ ସମସ୍ତ ଚାଳକ ଓ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ କୌଣସି ବଡ଼ ଧରଣର ଅଘଟଣ ଘଟିନଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ବୃକ୍ଷର ରକ୍ଷଣାବେକ୍ଷଣ ଓ ଶୁଖିଲା ଗଛକୁ କଟାଯିବା ପାଇଁ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ଜନସାଧାରଣ ପ୍ରଶାସନ ନିକଟରେ ନେହୁରା ହୋଇଛନ୍ତି। ବୃକ୍ଷମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରି ଜୀବନହାନିରୁ ରକ୍ଷା କରିବା ପାଇଁ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।